ହିତାଧିକାରୀଙ୍କ ଟଙ୍କା ହଡ଼ପ କରିନେଲେ ଠିକାଦାର। ଘର ତିଆରି କରିବାର ମିଛ ଆଳ ଦେଖାଇ ଲୁଟିଲେ ଟଙ୍କା। ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନ କମାରଡିହା ପଞ୍ଚାୟତର ବାଉଁଶ ତୋଫା, ନୂଆସାହି ଓ ମାଜଣାଡିହ ଗାଁରୁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଗାଁର ଲୋକମାନେ ପଲିଥିନ୍ ତଳେ କିଭଳି ଦିନ କାଟୁଛନ୍ତି। ଏମାନେ ଆଦିବାସୀ ପରିବାରର ହୋଇଥିବାରୁ, ଏମାନେ ଆଦିବାସୀ ଜନଜାତିର ହୋଇଥିବାରୁ ଏମାନଙ୍କର ଭଲ ଆବାସ ଗୋଟିଏ ନଥିଲା। ତେବେ 2014ରୁ 15 ଓ 2017ରୁ 18 ଆର୍ଥିକ ବର୍ଷରେ ଘର ତିଆରି ପାଇଁ ଏମାନଙ୍କୁ କାର୍ଯ୍ୟାଦେଶ ହୋଇଥିଲା। ଖାଲି ସେତିକି ନୁହେଁ, ଘର ତିଆରି ପାଇଁ ଅର୍ଥରାଶି ମଧ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ତେବେ ସରକାର ଦେଇଥିବା ଅର୍ଥରାଶିକୁ ହଡ଼ପ କରିନେଇଥିଲେ ଧୃତ ଠିକାଦାର। ନିରୀହ ଆଦିବାସୀଙ୍କୁ ଘର କରିଦେବାର ବାହାନା କରି ନେଇଯାଇଥିଲେ ଏମାନଙ୍କର ବ୍ୟାଙ୍କ ଖାତା। ଆଉ ଘର ସମ୍ପୂର୍ଣ୍ଣ କରିଦେବା ବାବଦକୁ ଦୁଇଟି କିସ୍ତିରେ ମୋଟ 60,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଅଧା ଘର ତିଆରି କରି ଖସି ଯାଇଥିଲେ ଠିକାଦାର। ତେବେ ଏହି ଠିକାଦାର ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ଖୋଦ୍ ବ୍ଲକ ବିଜେଡି ସଭାପତି ହରିହର ନାୟକ। ଏ ବାବଦରେ ଠିକାଦାରଙ୍କ ଘରକୁ ଯାଇ କାମ ବାବଦରେ ପଚାରିଲେ ହିତାଧିକାରୀଙ୍କୁ ଗାଳି ଗୁଲଜ କରି ତଡ଼ି ଦେଉଛନ୍ତି।
କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ବ୍ଲକ ସଭାପତି ବିଜେଡ଼ିର ହରିଆ ନାୟକ ଦିଆହେଇଥିଲା। ଆଉ ସିଏ ଏବେ ଆମର ଘରଟାକୁ ପୂରଣ କରିନାହାନ୍ତି, ସେମିତି ଅଧା କରିକି ରଖିଛନ୍ତି। 60,000 ଟଙ୍କା ଉଠେଇକି ନେଇଛନ୍ତି, ଆମ ଘରଟାକୁ ପୂରଣ କରୁନାହାନ୍ତି। ମୁଁ ସେଇଟା ସରକାରକୁ ଅନୁରୋଧ କରୁଛି ଯେ ଆମ ଘରଟା କମ୍ପ୍ଲିଟ୍ ହେଇଯାଉ। ଆଉ 2013 ମସିହାରେ ଘର ସେଇଟା ଆସିଥିଲା ଆଉ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ଆଉ ସେଇଟା କମ୍ପ୍ଲିଟ୍ କରିନାହାନ୍ତି।
କେ ମସିହାରେ ଘର ପାଇଥିଲେ?
ଆଉ ସେ ନ କମ୍ପ୍ଲିଟ୍ କରିବାକୁ ଆମ ରେସନ କାର୍ଡ଼ଟା ବନ୍ଦ ହେଉଛି, ଚାଉଳ ଆମେ ପାଉନେ। ଆଉ ଆମକୁ ମନା କରୁଛୁ, ଘରଟା କମ୍ପ୍ଲିଟ୍ କରିଦିଅ, ଆମେ ଚାଉଳ ପାଇବୁ।
ଏ ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥିଲ କାମ, ତାକୁ ଯାଇକି କେବେ ଅଭିଯୋଗ କରିଛ?
ହଁ ସାର୍, ମୁଁ ଯାଇକି ଅଭିଯୋଗ କରିଥିଲି। ମୁଁ କହିଲି, ଆପଣ ଆମ ଘରଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆମ ରେସନ କାର୍ଡ଼ଟା ବନ୍ଦ ହେଇଥିଲା। ମୁଁ କରିପାରିବିନି ତୁମର ଘରଟାକୁ, ଆଉ ତୁମେ ଯାହା କରୁଛ କର। ମୁଁ କ'ଣ ପାଇଁ କରିପାରିବନି? କହିଲା, ମୁଁ କରିପାରିବିନି। ମୁଁ ପଇସା ଉଠେଇ। କହିଲା, ତୁମେ କ'ଣ ଦେଇଥିଲ ମୋତେ? ମୁଁ କହିଲି, ନାଇଁ, ଆମ ଶ୍ୱଶୁର ତୁମକୁ ଦେଇଥିଲେ ଆଉ ଶାଶୁ ଶ୍ୱଶୁର ତୁମକୁ ବିଶ୍ୱାସ କରିକି ଦେଇଥିଲେ। ତୁମେ ତାକୁ କହିଲ ଯେ ଆଉ ପଇସାଟା ମୋତେ ଦିଅ, ମୁଁ ତୁମ ଘରଟାକୁ କମ୍ପ୍ଲିଟ୍ କରିବି। ଆଉ ତୁମେ ତୁମ ଶ୍ୱଶୁର ଶାଶୁକୁ ଗେଣ୍ଡେଇକି ଘରଟାକୁ ନେଇନେଲ, କମ୍ପ୍ଲିଟ୍ କଲନି। କହିଲା, ମୁଁ ପାରିବିନି। ଦେଖି, ମୁଁ କହିଲି, ତୁମେ ଯଦି ପାରିବନି, ୱାର୍କର କାଗଜଟା ଦିଅ। କହିଲା, ମୋ ପାଖରେ ନାହିଁ।
ଏଇ କଥା କିଏ କହିଲା?
ହରିଆ ନାୟକ କହିଲେ। କହିଲା, ମୋ ପାଖରେ ୱାର୍କର କାଗଜଟା ନାହିଁ। ମୁଁ କହିଲି, ତାଙ୍କ ପାସବହିଟା ରଖିଛ କ'ଣ ପାଇଁ? କହିଲା, ନାହିଁ। ମୁଁ କହିଲି, ଯେମିତି ହେଲେ ମୋତେ ପାସବହିଟା ଦିଅ। ସେମିତି ହୁରି ପାଟି କଲେ। କହିଲା, ତୁମେ ଆଦିବାସୀ ଲୋକ, ସାନ୍ତାଳ ଲୋକ, ତୁମେ ଡାହାଣୀ ରକମ ଆସୁଛ କେନ ଆମ ଘରକୁ? ଆଉ ସକାଳୁ ଭୋରୁ ଆସୁଛ କ'ଣ ପାଇଁ? ରାତିରେ ଆସୁଛ କ'ଣ ପାଇଁ? ଏମିତି କହିଲେ, ବହୁତ ଗାଳି ଗୁଲଜ କଲେ।
ତାପରେ ଏଟା
ବ୍ଲକରେ ଜଣେଇଥିଲ ଏ ବାବଦରେ ବିଡ଼ିଓଙ୍କୁ?
ହଁ, ଜଣେଇଥିଲି।
କେ ମସିହାର?
ମସିହା କଥା ତ ମୁଁ କହିପାରିବିନି।
କେତେ ଟଙ୍କାର କାମ ଏଇଟା ଥିଲା?
75,000।
ଆଚ୍ଛା, ତାକୁ ଦେଇଥିଲ, କଣ୍ଟ୍ରାକ୍ଟର ଦେଇଥିଲ ନା ସିଏ ତୁମ ପାଖରୁ ନେଇଥିଲା?
ନା, ମୁଁ ଦେଇଥିଲି ତାକୁ।
ଦେଇ ତାପରେ?
ତାପରେ ସିଏ କଲାନି। ପଇସା ତାକୁ ଦେଇଥିନି, ଆଗେ ଦେନି 30,000, ପଛରେ ଉଠିକି ଦେନି 35,000। ତାପରେ ମୋର ଗେଟ୍ ଆଉ ଆମର ବୋରିଂ ମୁଁ ହାତରେ କରିଥିନି ହେଲା। ତାପରେ କରିଲାନି। ତାପରେ ତା ଦୁଆରକୁ ଗନି, ତା ଦୁଆରକୁ ଡେଲି ଗନି, ଡେଲି ସକାଳୁ ସନ୍ଧ୍ୟା ଡେଲି ଗନି। ହେଲେ ବି ସିଏ ଆଉ ଦେଖା ବି ଦେଲାନି। ଯେତେବେଳେ ଦେଖା ଦେଲା, ଡାହାଣୀ ମାହାଣୀ କହିଲା।
ଅନ୍ୟପଟେ ହିତାଧିକାରୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ତ ଦେଲେନି। ସେମାନେ କହିଲେ, ଆମେ ଘର କରିଦେବା। ଘର ଆସିଲା। ଆସିଲା ପରେ ସେମାନେ ଆସିଲେ, ୱାର୍କ ଅର୍ଡ଼ର ଦେଲେ। ଦେଇକି ପ୍ରଥମ ଉଠେଇଲି 15,000। 15,000 ଉଠେଇଲା ପରେ ଦେଇକି କହିଲା, ସେକେଣ୍ଡ ଥର ପଇସା ଉଠେଇବା। ଫଟୋ ଉଠେଇ ନେଇକି ଚାଲିଗଲେ। ଚାଲିଗଲେ ଦେଇକି ଆମେ ଗଲି, 50,000 ଟଙ୍କା ଉଠେଇଦେଲି। ଉଠେଇ ଦେଇକି ତ ବ୍ୟାଙ୍କ ଭିତରକୁ ଗଲେ ହରି ଆଉ ଗୌର। ଯାଇକି ତ ସେଇଠି କହିଲେ, ନା ନା ମାଉସୀ, ତୁମେ ଗଣି ପାରିବନି ପଇସା, ଗଣି ପାରିବନି। ଯେମିତି କହିଲା, ପକେଟରେ ପଇସା ପୁରେଇ ଦେଲା। ପୁରେଇ ଦେଲା ପରେ ଧରେଇ ଦେଲା ଆମକୁ ତ 100 ଟଙ୍କା ଦେଇକି ଛାଡ଼ି ଆସିଲେ ଏଇ ବନ୍ଧକୁ। ବୋଲେ, ତୁମେ ଚାଲିଯାଅ, ତୁମ ଘର କମ୍ପ୍ଲିଟ୍ ହେବ। ଦେଇକି ତ କାଇଁ ଯେଠି ଦେଖା ହେଉଛି, ହଉ ତୁମର ଘର ହବ, ଘର ହବ। ଲାଷ୍ଟରେ ତ କହିଲେ, ରୁହ, ମୁଁ ସବୁ ଆଣିକି ଘର ରେଡ଼ି କରିଦେଇଛି, ଆସିବ, ଏଇ ତ ଘର କରୁଛି। ଯେଠି ଦେଖା ହେଲେ, ହଁ ମୁଁ ଘର କରୁଛି।
ତୁମର ଏ ବାବଦରେ କାହାକୁ ଜଣାଇଥିଲ?
ଏ ବାବଦରେ ଆଉ ତ ସିଏ ହରିଆ ଗୌର ତ ଥିଲେ ସରପଞ୍ଚ ସେତେବେଳେ।
ଘଟଣା ସମ୍ପର୍କରେ ହିତାଧିକାରୀମାନେ ରାସଗୋବିନ୍ଦପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ହେଲେ ଫଳ ଶୂନ। ବ୍ଲକ ବିଜେଡି ସଭାପତି ଓ କମାରଡିହା ସରପଞ୍ଚ ମିଶି ଏହି ଗରିବ ହିତାଧିକାରୀଙ୍କ ଟଙ୍କା ବ୍ଲକ ବିଜେଡି ସଭାପତି ଓ କମାରଡିହା ସରପଞ୍ଚ ମିଶି ଏହି ଗରିବ ହିତାଧିକାରୀଙ୍କ ଟଙ୍କା ଚଳୁ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ ସରକାର କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।